Good morning everyone. ଆଜି ହେଉଛି 12 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସକାଳ ଦେଶ ବିଦେଶର ଖବର ଦେଖିବା ପାଇଁ ନିଜ ମୋବାଇଲ ସ୍କ୍ରିନ୍ରେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ସକାଳର ନ୍ୟୁଜ୍ ସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, କାଲିଠୁ ସ୍କୁଲ ଛୁଟି। ସୂଚନା ଅନୁସାରେ ଏପ୍ରିଲ 12ରୁ ଏପ୍ରିଲ 16 ଯାଏଁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆଜିଠାରୁ ରାଜ୍ୟରେ ଏବେ ସମସ୍ତ ସ୍କୁଲ ବଢ଼ୁଥିବାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 12 ତାରିଖରୁ ଏପ୍ରିଲ 16 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକ ଏଣିକି ମିସ୍ କଲ୍ରେ ଏବେ ଚେକ୍ କରିପାରିବେ ନିଜର ବ୍ୟାଙ୍କ ବାଲାନ୍ସ। ସୂଚନା ଅନୁସାରେ ଦେଶରେ ସବୁଠାରୁ ବଡ଼ ଏସ୍ବିଆଇ ଏବେ କ୍ଲିକ୍ କରି ନିଜର ମୋବାଇଲ ମାଧ୍ୟମରେ ବ୍ୟାଙ୍କରେ କେତେ ପଇସା ଅଛି ଗ୍ରାହକମାନେ ଚେକ୍ କରିପାରିବେ। ଏହି ରେଜିଷ୍ଟ୍ରେସନ ନମ୍ବରକୁ ନେଇ ନିଜ ମୋବାଇଲରେ ମିସ୍ କଲ୍ ମାରିବା ବା ପଠାଇବାକୁ ନେଇ ଉଦାହରଣରେ ନିଜ ମୋବାଇଲରେ ନିଜ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ମାସରେ ପୁଣି ବଢ଼ିବ ଦରମା, ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଏବେ ମହଙ୍ଗା ଭତ୍ତାକୁ ପ୍ରତି 6 ମାସରେ ବୃଦ୍ଧି କରନ୍ତି। ସୂଚନା ଅନୁସାରେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଏବେ 4% ଜୁଲାଇକୁ ନେଇ ଏବେ ବୃଦ୍ଧି କରାଯାଇଛି। ଡିଏ ଓ ଡିଆର୍କୁ ବର୍ଷେ ଦୁଇଥର ଏବେ ଜୁଲାଇ ଓ ଜାନୁଆରୀକୁ ସଂଶୋଧନ କରାଯାଏ। ଖବର ଆସିଲା, କିଷାନ କାର୍ଡ ଧାରୀଙ୍କୁ ନେଇ ଚାଷୀମାନଙ୍କୁ ଏବେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। କେବଳ 7% ସୁଧରେ ଏବେ ଉପଲବ୍ଧ ଅଛି। ଯଦି ଆପଣ ଟଙ୍କାକୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣଙ୍କୁ 3% ରିହାତି ମଧ୍ୟରେ ପାଇବେ। ଏନେଇ ଭାବେ ସୋସାଇଟିର କୃଷକମାନେ କେବଳ 4% ସୁଧରେ ପାଆନ୍ତି, ଯାହାକି ଟଙ୍କା ଆଧାର ଫାଶରେ ପଡ଼ିବାକୁ ଅପେକ୍ଷା ଭଲ ହୋଇଥାଏ। ତେବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଅନ୍ୟ ପକ୍ଷରେ ଏବେ ଋଣ ମଧ୍ୟ ସହଜରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ ଧାରୀଙ୍କୁ ନେଇ ଏକ ଦୁଇଟି ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏକ ବଡ଼ ଘୋଷଣା କଲେ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ପରିବାରଙ୍କ ପାଇଁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କ ନାମ ଅଛି ଆଉ ଆପଣଙ୍କ ନାମ କଟିଯାଇଛି, ତେବେ ଆପଣମାନେ ଏବେ ଏ କାର୍ଡ଼ ସହ ପରିବାରର ମୁଖ୍ୟ ଏକ ଫଟୋକପି ଆବଶ୍ୟକ ହୋଇଥାଏ। ଛୋଟ ଛୁଆର ଜନ୍ମ ପ୍ରମାଣପତ୍ର ଓ ତା'ର ପିତାମାତାର ଆଧାର କାର୍ଡ଼ ଆବଶ୍ୟକ ହେବ। ଯଦି ନବବିବାହିତ ମହିଳା ନାଁ ରାସନ କାର୍ଡ଼ରେ ଯୋଡ଼ିବେ, ତେବେ ଆଧାର କାର୍ଡ଼ ଓ ବିବାହ ପ୍ରମାଣପତ୍ର ଓ ତା'ର ମାତା ପିତାଙ୍କ ରାସନ କାର୍ଡ଼ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବରଟି ଆସିଲା, ଏବେ କେନ୍ଦ୍ର ସରକାର କଲେ ବଡ଼ ନିଷ୍ପତ୍ତି। ପ୍ରତି ମାସରେ ମିଳିବ ଏବେ 20,000 ଟଙ୍କା। ସୂଚନା ଅନୁସାରେ ଯଦି 20 ବୟସ ଆପଣଙ୍କର ହୋଇଛି, ଏହି ସମୟରେ ମାସକୁ 1000 ଟଙ୍କା ବିନିଯୋଗ କରି, ତେବେ ଆପଣଙ୍କ ବୟସରେ ମୋଟ 5,40,000 ଟଙ୍କା ହେବ। ଏହା ଉପରେ 9ରୁ ନେଇ 12% ଫେରସ୍ତ ପାଇବେ। ତେବେ ଏହି ପୁରୁଣା ବିନିଯୋଗକୁ ନେଇ 1 କୋଟିରୁ ଅଧିକ ଲୋକମାନେ ଏଥିରେ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ ଯଦି ଆପଣମାନେ ବାର୍ଷିକ ଆୟରେ 10% ଏଥିରେ ଲାଭଦାୟକ ମିଳିପାରିବ। ପେନ୍ସନ୍ ଆକାରରେ ଆପଣମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏବେ 1 କୋଟି ଚାଷୀଙ୍କୁ ଏବେ ମିଳିଲା ସହାୟତା। ବଜେଟକୁ ନେଇ 2023 2024ରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କୃଷି ଓ କୃଷକଙ୍କ ବିକାଶ ପାଇଁ ଏକାଧିକ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ଯୁବକ ନିବେଶନ ପାଇଁ ଏହି ଡିଗ୍ରୀ ଏବେ ତିଆରି କରି ଆସନ୍ତା 3 ବର୍ଷରେ ନ୍ୟାଚୁରାଲ ଏବେ 1 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି ସୀତାରମଣ ଘୋଷଣା କରିଛନ୍ତି। ତେବେ ପ୍ରତି କୃଷକଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, 3 ଦିନ ପର୍ଯ୍ୟନ୍ତ ତାତି ରହିବ। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି।
3 ଦିନ ଯାଏଁ ଏବେ 11:30 ସୁଦ୍ଧା ଏବେ ତାପମାତ୍ରା 29 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେହିପରି ବାଲେଶ୍ୱର, କେଉଁଝର ଜିଲ୍ଲାରେ ଅତି ମାତ୍ରାରେ ଏବେ ଖରାର ତାପମାତ୍ରା ଡିଗ୍ରୀ ଅଧିକ ରହିବ। ତେବେ ଆଜିଠୁ ସକାଳୁ ସ୍କୁଲ ମଧ୍ୟ କରାଯିବ। ଖରା ପାଇଁ ଜୁସ୍, ଲସି ଏବଂ ଦୋକାନରେ ଗହଳି ମଧ୍ୟ ଲାଗିଛି। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏବେ ଶିଶୁମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଶିଶୁମାନଙ୍କୁ 6ରୁ ନେଇ 18 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ଜମା କଲେ ଏହି ପଲିସିରେ ଏବେ 20 ବର୍ଷ ପରେ ଶିଶୁଙ୍କୁ 18 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହି ଛୁଆରେ 3 ମାସ ନେଇ ପର୍ଯ୍ୟନ୍ତ ବର୍ଷିକା ପର୍ଯ୍ୟନ୍ତ ରହିଛି, ପ୍ରିମିୟମ ଦେବାକୁ ପଡ଼ିବ। ଏହା ନିରପେକ୍ଷ ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବର୍ଷ ପରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଲୋକପ୍ରିୟ ହେବାରେ ଲାଗିଛି ୟୁପିଆଇ ଆପ୍। ବର୍ତ୍ତମାନ ସମୟରେ ୟୁପିଆଇ ଆପ୍କୁ ନେଇ ଲୋକମାନଙ୍କ ଦେଶରେ ସବୁଠାରୁ ସହଜ ଓ ବିଶ୍ୱାସଯୋଗ୍ୟ ବିକଳ୍ପ ହୋଇସାରିଛି। ହେଲେ ସେତେବେଳେ ୟୁପିଆଇରେ ଏବେ ଆରମ୍ଭ କରିଥିବା କରାଗଲା, ଯେତେବେଳେ ଏଥିରେ ଅଧିକ ମାତ୍ରାରେ ଲେନଦେନ ହୋଇଥିଲା। ତେବେ ଏହାକୁ ପୁଣି ଏବେ ନୂଆ ନିୟମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମନରେଗା ଯୋଜନାରେ ଏବେ ଶ୍ରମିକମାନଙ୍କର ମଜୁରୀ ବଢ଼ିଲା। ସୂଚନା ଅନୁସାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମାଞ୍ଚଳ ନିଯୁକ୍ତି ଆଇନକୁ ନେଇ ମନରେଗା ଯୋଜନାରେ ଶ୍ରମିକମାନଙ୍କର ଏବେ ଦରମା ବଢ଼ାଯାଇଛି। ସୂଚନା ଅନୁସାରେ 429 ଟଙ୍କା ଏବେ ବୃଦ୍ଧି କଲେ ଶ୍ରମିକଙ୍କ ଦରମା। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା। ସୂଚନା ଅନୁସାରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯଦି ଆପଣଙ୍କ ଜିନିଷ ଚୋରି ହୋଇଥାଏ, ତେବେ ଏହାର ଭରଣ କରିବ ରେଳବାଇ। ଏନେଇ ଚଣ୍ଡିଗଡ଼ କଞ୍ଜୁଜୁସନ କମିଶନର ଟ୍ରେନ୍ ଯାତ୍ରୀଙ୍କ ପାଇଁ ହକରେ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଶୁଣାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କୁ ନେଇ ବଡ଼ ଖୁସି ଖବର। ସୂଚନା ଅନୁସାରେ ବଡ଼ ଘୋଷଣା କଲେ ସରକାର। ମାଗଣା ରାସନ ନେଉଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଜୁନ୍ 30 ପର୍ଯ୍ୟନ୍ତ ଯୋଗାଇ ଦେବେ ସରକାର। ଯଦି ଆପଣ ପାଖରେ ରାସନ କାର୍ଡ଼ ଅଛି, ପ୍ରତି ମାସରେ ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡ଼ ଲିଙ୍କ କରିବାକୁ ନେଇ 30 ଜୁନ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜୁନ ପରଠାରୁ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଇବା କ୍ଷେତ୍ରରେ ଯଦି ନ କରିଥାନ୍ତି, ତାହେଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନରେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ମିଳିବ ଏବେ 15 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହା ଭିତରୁ ପିଏମ୍ କିଷାନ ଯୋଜନାରେ ଏବେ ଏଫପିଓ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଅନ୍ତର୍ଗତ ସାରା ଦେଶରେ କୃଷକଙ୍କ ପାଇଁ ନୂଆ କୃଷି ବ୍ୟବସାୟ ଆରମ୍ଭ ହୋଇଛି, ଯେଉଁଥିରେ କୃଷକମାନେ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଅତି କମରେ କୃଷକଙ୍କ 11 ଜଣିଆ ଗୋଟେ ଗ୍ରୁପ୍ କରାଯିବ। ଏହି ଗ୍ରୁପ୍ ମାଧ୍ୟମରେ 15 ଲକ୍ଷ ଟଙ୍କା ମିଳିବ। ସାର, ଔଷଧ, ମଞ୍ଜି ଭଳି ବିଭିନ୍ନ ପକ୍ଷରେ ଏବେ 2024କୁ ନେଇ ଲକ୍ଷ୍ୟ କରି ଏହି ଯୋଜନା ଆରମ୍ଭ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ, ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ କଟୁଛି ଜୀବନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଭଙ୍ଗା ଦଦରା ଚାଳ ଓ ପଲିଥିନ ଘରେ କଟଉଛି। କିନ୍ତୁ ଗତ କିଛି ଦିନ ହେବ ପଞ୍ଚାୟତ କାର୍ଯ୍ୟକ୍ରମ ସ୍ତରରେ ଝୁଲୁଥିବା ପଞ୍ଚାୟତ ଆବାସକ ତାଲିକାକୁ ହେଲେ ଯୋଗ୍ୟ ହିତକାରୀ ଚିହ୍ନଟ ହୋଇନାହାନ୍ତି।
ସେମାନଙ୍କ ନାମ ଏବେ ସ୍ଥିର ହୋଇନାହିଁ, ଯାହାଫଳରେ କି ପକ୍କା ଘର ମିଳିପାରୁନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। 5 ବର୍ଷ ନୁହେଁ, ଏବେ 6 ବର୍ଷରେ ନାମ ଲେଖାଯିବ ଛାତ୍ରଙ୍କୁ ନେଇ ସୂଚନା ଦେଇଛନ୍ତି। ଶିଶୁମାନଙ୍କ ପ୍ରଥମ ଶ୍ରେଣୀର ନାମ ଲେଖିବା ପାଇଁ ଏବେ ସର୍ବନିମ୍ନ ବୟସ ଧାରଣ କରାଯାଇଛି। ଏଣିକି ନିୟମ କଡ଼ାକଡ଼ି ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଶାସିତ ଅଞ୍ଚଳ ପକ୍ଷରୁ ନିର୍ଦ୍ଦେଶ ଜାରି କରାଗଲା।